Everyone, welcome to Fashion Filter. This is Lopamudra, your style guide. India is known as land of festivals. ଆମ ଦେଶ ଓ ରାଜ୍ୟରେ ଆମେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ। ଆଉ ଫେଷ୍ଟିଭାଲ କଥା ଯେତେବେଳେ ଆମେ କହୁ, ଫ୍ୟାସନର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଏହି ଫେଷ୍ଟିଭାଲ ସିଜନରେ ବିଭିନ୍ନ ପ୍ରକାର ମେକଅପ୍ ଏବଂ ଫ୍ୟାସନେବଲ୍ ଡ୍ରେସ୍ ପିନ୍ଧିବା ପାଇଁ ସମସ୍ତେ ପସନ୍ଦ କରନ୍ତି ଏବଂ ଡିଜାଇନର ମାନେ ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ସକୁ ଡିଜାଇନ୍ କରିଥାନ୍ତି ଆଉ ପପୁଲାର କରିଥାନ୍ତି କିଛି ସେମିତି ଡିଜାଇନର କ୍ଲୋଥ୍ସ। ଆଉ ଏ ଫେଷ୍ଟିଭାଲ ସିଜନରେ ସମସ୍ତେ ଦିଶିବା ପାଇଁ ଚାହାନ୍ତି ସ୍ପେଶାଲ, ଆଉ ସ୍ପେଶାଲ ଦିଶିବା ପାଇଁ ସୁନ୍ଦର ଆଉଟଫିଟ୍ ସହିତ ମେକଅପ୍ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। ଆଜିର ଏପିସୋଡ଼ରେ ଆମେ ଦେଖିବା ସେମିତି କିଛି ମେକଅପ୍ ଲୁକ୍ ଏବଂ ଫେଷ୍ଟିଭାଲ୍ସରେ ଆପଣ କ'ଣ ପିନ୍ଧିଲେ ଆପଣଙ୍କର ଫେଭରେଟ୍ ସେଲିବ୍ରିଟିଙ୍କ ଭଳିଆ ଦିଶିବେ। ଚାଲନ୍ତୁ ଦେଖିନେବା। ଫେଷ୍ଟିଭାଲ୍ସ କଥା ଯେତେବେଳେ ଆମେ କହୁ, ମେକଅପ୍ର ମଧ୍ୟ ସେତିକି ରୋଲ୍ ରହିଛି। ମେକଅପ୍ ଆର୍ଟିଷ୍ଟମାନେ ବିଭିନ୍ନ ପ୍ରକାର ମେକଅପ୍ ଲୁକ୍କୁ ପପୁଲାର କରିଥାନ୍ତି ଏହି ଫେଷ୍ଟିଭାଲ ସିଜନରେ ଏବଂ ହାଇଲାଇଟ୍ କରିଥାନ୍ତି ଫେସ୍ର ବିଭିନ୍ନ ଫିଚର୍ସକୁ। ଶିମର୍ସ, ଗ୍ଲିଟର୍ସକୁ ବେଶୀ ୟୁଜ୍ କରିଥାନ୍ତି ଆଉ ଆମେ ସମସ୍ତେ ମଧ୍ୟ ପ୍ରିଫର୍ କରିଥାନ୍ତି ଫେଷ୍ଟିଭାଲ୍ସରେ ଶିମର୍ସ ଆଉ ଗ୍ଲିଟର୍ସକୁ ଲଗାଇବା ପାଇଁ। ବଟ୍ ମେକଅପ୍ ନେଲା ବେଳେ one thing you always need to remember from starting to finish, if you want to look gorgeous and amazing, less is more. ଯେତେ କମ୍ ମେକଅପ୍ ନେବେ, ସେତେ ଆପଣ ସୁନ୍ଦର ଦିଶିବେ। ବଟ୍ ମେକଅପ୍ ନେବାର ବହୁତ ପ୍ରକାର ଟେକ୍ନିକ୍ସ ରହିଛି। ଏଇ ଟେକ୍ନିକ୍ସ ଜାଣିବା ନିହାତି ଦରକାର ଆଉ ଏସବୁ ଟେକ୍ନିକ୍ସ ଜଣାଇବେ ଆମର ମେକଅପ୍ ଏକ୍ସପର୍ଟ। ତାହେଲେ ଚାଲନ୍ତୁ ଯିବା, ଫେଷ୍ଟିଭ୍ ସିଜନ୍ର ଡେ ମେକଅପ୍ ବିଷୟରେ ଜାଣିବା ଆଉ ଡେ ମେକଅପ୍ରେ କେମିତି ଆପଣ ମେକଅପ୍ ନେବା ଦରକାର, ସୋ that ଆପଣ ଆହୁରି ସୁନ୍ଦର ଦିଶିବେ ଆପଣ ଯାହା ବି ଆଉଟଫିଟ୍ସ ପିନ୍ଧୁଛନ୍ତି। ଦେଖିନେବା। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଫେଷ୍ଟିଭାଲର ଡେ ମେକଅପ୍ ଆଜି ଆମେ ଦେଖିବା। ଏଇ ଡେ ମେକଅପ୍ର କିଛି ଟେକ୍ନିକାଲିଟିଜ୍ ଥାଏ, କିଛି ମେକଅପ୍ ଟେକ୍ନିକ୍ସ ଥାଏ, ଯେଉଁଟା ଆପଣ ଜାଣିବା ନିହାତି ଦରକାର ଯେତେବେଳେ ଆପଣ ମେକଅପ୍ ଦେଉଛନ୍ତି। ଆଉ ଏଇ ଟେକ୍ନିକାଲିଟିଜ୍, ଟିପ୍ସକୁ ଯଦି ଆପଣ ମନେ ରଖିବେ, ତାହେଲେ ଆପଣ ବି ପାଇପାରିବେ ଗୋଟେ ପରଫେକ୍ଟ ମେକଅପ୍। ତାହେଲେ ଚାଲନ୍ତୁ ଆମ ଏକ୍ସପର୍ଟଙ୍କ ପାଖକୁ ଯିବା ଆଉ ଆମ ସହିତ ଅଛନ୍ତି ହେଡ୍ ଟର୍ନର ଶ୍ୱେତା। ଶ୍ୱେତା, welcome to our show. ଆମ ଶୋକୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଫ୍ୟାସନ୍ ଫିଲ୍ଟରକୁ ତମେ ଟାଇମ୍ ଦେଇଛ, ସେଥିପାଇଁ thank you very much.
Thank you, Lopa, thank you so much ମୋତେ ଏ ଶୋରେ ଆପଣଙ୍କର ଗୋଟେ ପାର୍ଟ କରିବାର। କୁହନ୍ତୁ।
ଶ୍ୱେତା, ମୁଁ ଯେମିତି ଆମ ଭିଉଅର୍ସ ମାନଙ୍କୁ କହୁଥିଲି କି ଆଜି ଆମେ ଜାଣିବା ଫେଷ୍ଟିଭାଲର ଡେ ମେକଅପ୍ ବିଷୟରେ, ତ ଡେ ମେକଅପ୍ କେମିତି ରହିବା ଦରକାର, ଫାର୍ଷ୍ଟ ଆମେ ଆମ ଭିଉଅର୍ସ ମାନେ ଡେଫିନେଟଲି ଜାଣିବେ।
ହଁ, ଡେଫିନେଟଲି। ତ ଡେ ମେକଅପ୍ଟା ତ ସବୁବେଳେ ଟିକେ ଲାଇଟ୍ ହିଁ ଆମେ ଦେବା, because ଯେହେତୁ ଏଇଟା ଗୋଟେ ଡେ ଲାଇଟ୍ରେ ରହୁଛି, ତ ଆମେ ଏକଦମ ଏକ୍ଜାକ୍ଟଲି ଯେମିତି ସ୍କିନ୍ ଟୋନ୍କୁ ମ୍ୟାଚ୍ କରିକି ଗୋଟେ ନର୍ମାଲ ହିଁ ଦେଖାଯିବ, ସେଇଭଳିଆ ହିଁ ଆମେ କରିବା। ତ ଆଜି ଆମେ ଆପଣଙ୍କୁ ଗୋଟେ ୟଙ୍ଗ କ୍ଲାଇଣ୍ଟ ଉପରେ ଆମର ଏଇ ଫେଷ୍ଟିଭର ଦଶହରାର ଗୋଟେ ଡେ ମେକଅପ୍ ଦେଖେଇବା ପାଇଁ ଯାଉଛୁ।
ଆମ ସହିତ ଯିଏ ମଡେଲ ଅଛନ୍ତି, ସେ ବହୁତ ୟଙ୍ଗ ଅଛନ୍ତି। ଜେନେରାଲି ୟଙ୍ଗ ପିଲାମାନେ ହିଁ ଫେଷ୍ଟିଭାଲରେ ବହୁତ ବୁଲିଥାନ୍ତି ଆଉ ମେକଅପ୍ ତ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ଥାଏ। ତ ଏମିତି ହିଁ ଆମେ କରିବା କି ଯେମିତି କେହି ନ କୁହନ୍ତୁ କି କିଛି ମେକଅପ୍ ନେଇଛୁ, but she will look definitely gorgeous and very beautiful.
ତାପରେ ଆକ୍ଚୁଆଲି ଫେଷ୍ଟିଭାଲ୍ସରେ ଆମେ ସେମିତିଆ ହିଁ ଟ୍ରେଡିସନାଲ ଆଉଟଫିଟ୍ସ ପିନ୍ଧନ୍ତି, ସେମିତିଆ କିଛି ଭଲ ଆଉଟଫିଟ୍ ପିନ୍ଧନ୍ତି।
ହଁ, ଲାଇକ୍ କି ଏତେ ବି ଗର୍ଜିୟସ୍ ନୁହେଁ ଯୋଉଟା କି ଆମେ ରାତିରେ କ୍ୟାରି କରୁଛୁ। ତ ସେଇ ଆକର୍ଡିଂଲି ଆଜି ଆମେ ଆପଣଙ୍କୁ ସେଇ ମେକଅପ୍ର ଟେକ୍ନିକ୍ସ ଗୁଡ଼ା ଦେଖାଇବା ପାଇଁ ଚାହୁଁଛୁ। ଆଉ ବଟ୍ ତା ବିଫୋର୍ ତ କ୍ଲିନଜିଂ, ଟୋନିଂ, ମଏଶ୍ଚରାଇଜର ଏଇଟା ତ କମ୍ପଲସରି ଫର୍ ଏଭ୍ରି ୱାନ୍। ତ ସେଇଟା ଅଲରେଡ଼ି ଆମେ କରିସାରିଛୁ। ତ ତାପରେ ଆମେ ଆପଣଙ୍କୁ ଦେଖେଇବୁ କି ଆମେ ଏକ୍ଜାକ୍ଟଲି, ହଁ।
Makeup ର କେମିତି ରହିବ। ଶ୍ୱେତା, ଡେଫିନେଟଲି ଆମ ଭିଉଅର୍ସ ଜାଣିବାକୁ ଚାହିଁବେ ଯେ ଏଇ ଯୋଉ ମେକଅପ୍, ଯେମିତି କହିଲେ କି ଡେ ମେକଅପ୍ ଟିକେ ଲାଇଟ୍ ରହିବ, ତ ବେସ୍ଟା ତାର କେମିତି ରହିବା ଦରକାର?
ବେସ୍ ବି ସେଇ ଏକଦମ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିକି ହିଁ ପ୍ରପର ଟୋନ୍ରେ ହିଁ ଦିଆ ହୁଏ। ଆମେ ତାକୁ ଡେରେ ଅଧିକା ଜମା ବି ଦବାନି, ନହେଲେ ସେଇଟା ଗୋଟେ ପ୍ୟାଚି ଆପଣଙ୍କର ଲୁକ୍ସଟା ଆସିବ, ଅନନ୍ୟାଚୁରାଲ ଲାଗିବ।
Unnatural ବି ଲାଗିବ।
ତ ସେଇଟା ମୁଁ ଭାବୁଛି କି ଆମେ ଯଦି ଆମର ଭିଉଅର୍ସ ମାନଙ୍କୁ ଷ୍ଟେପ୍ ବାଇ ଆଉ ଆମେ କେଉଁ ପ୍ରଡକ୍ଟ ୟୁଜ୍ କରୁଛୁ, ସେଇଟା ବହୁତ ମ୍ୟାଟର କରେ ଗୋଟେ ମେକଅପ୍ରେ।
ତ ୟଙ୍ଗ ମାନଙ୍କର ବହୁତ ପିମ୍ପଲ୍ସର ପ୍ରୋବ୍ଲେମ ଥାଏ।
ପିମ୍ପଲ୍ସ, ଏକ୍ଜାକ୍ଟଲି। ଆମର ବି ଯିଏ ଏବେ ଆଜିକାର ଯିଏ ମଡେଲ ଅଛନ୍ତି, ତାଙ୍କର ସହିତ ବି ସେଇ ପ୍ରୋବ୍ଲେମ୍ ଅଛି। ବଟ୍ ଆମେ ଦେଖେଇବୁ କି ମେକଅପ୍ କଲା ପରେ ସେ କେମିତି ହଁ, ଆଉ କେମିତି ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଦିଶୁଛନ୍ତି।
କେମିତି hide କରିହବ। ଶ୍ଵେତା, ଆପଣ ଯେମିତି କହିଲେ କି ବେସ୍ଟା ସବୁବେଳେ ଲାଇଟ୍ ରହିବ, ଯେହେତୁ ଡେ ଲାଇଟ୍ ବି ଅଲରେଡି ଥାଏ, ତ ବେଶୀ ଆମେ
ତ ଏଇଥିରେ ଆମେ ଏଇଆ କରିବା କି ଆମେ ଆଖିଟାକୁ, ଯିଏ ଆମର ଆଜିକାର ମଡେଲ ଅଛନ୍ତି, ତାଙ୍କର ଆଖି ବହୁତ ସୁନ୍ଦର ଆପଣଙ୍କ ଭଳିଆ। ତ ସେଇଥିପାଇଁ କି ଆମେ ତାଙ୍କ ଆଖିକୁ ବେଶୀ ଫୋକସ୍ କରିବା।
Thank you.
ତ ଆମେ ତାଙ୍କୁ ନର୍ମାଲ ବେସ୍ ଦେଇକି ତାଙ୍କର ନର୍ମାଲ କଣ୍ଟରିଂ କରିକି, because ସିଏ ବହୁତ ୟଙ୍ଗ ଅଛନ୍ତି ଆଉ ତାଙ୍କ ଫେସ୍ ଅଲରେଡ଼ି ବହୁତ ଥିନ୍ ଅଛି, ସୋ ଅଲରେଡ଼ି ତାଙ୍କର ଫିଚର୍ସ ଅଛି, ତ ଆମକୁ ତାଙ୍କୁ କଣ୍ଟର ଏତେ ବି ଅଧିକା କରିବା ପଡ଼ିବନି।
Sharp feature ବି ଅଛି।
ତ ଆମେ ତାଙ୍କ ଆଖିକୁ ଆଉ ଲିପଷ୍ଟିକ୍ ଏଇ ଦୁଇଟାକୁ ହାଇଲାଇଟ୍ କରିବା, ଯେଉଁଥିରେ କି ସେ ଗୋଟେ ପ୍ରପର ତାଙ୍କର ଗୋଟେ ମଡେଲ ଲୁକ୍ ବି ଆସିବ, ଫେଷ୍ଟିଭ ଆଉ ଗର୍ଜିୟସ୍ ଲୁକ୍ ଆସିବ।
ହାଇଲାଇଟ୍ Festive look ବି ଆସିବ। ଓକେ ଶ୍ଵେତା, ଏଇଠି ଡେଫିନେଟଲି ଭିଉଅର୍ସ ମାନେ ଜାଣିବା ପାଇଁ ଚାହିଁବେ ଯେ ଯେତେବେଳେ ଆପଣ କହିଲେ କି ନା ପିମ୍ପଲ୍ସକୁ ହାଇଡ୍ କରିବେ, ତାଙ୍କର ଯାହା ମାର୍କସ୍ ଅଛି ତାକୁ ହାଇଡ୍ କରିବେ, ତ ସେଥିପାଇଁ ଯେତେବେଳେ ବେସ୍ଟା ନେବେ, ତ ଯେତେବେଳେ ଆପଣ ହାଇଡ୍ କରିବେ
ଆମେ ଏତେ ବି ଏମିତି ବି ଆମେ ୟୁଜ୍ କରିବାନି ଦିନରେ କି ଯୋଉଟା କି ଆବନର୍ମାଲ କାହାର ପିମ୍ପଲ୍ସ ଅଛି ଆଉ ସେଇଟାକୁ ଆମେ କରିଦେବା, ତ ସେଇଟା ଅବଭିୟସଲି ଗୋଟେ ନ୍ୟାଚୁରାଲ ଆଇଜ୍ରେ ବହୁତ ଖରାପ ବି ଦିଶିବ।
Yes, that's what I was
ଠିକ୍ ଅଛି, ଟିକେ ପିମ୍ପଲ୍ସ ଦେଖାଗଲେ ବି କିଛି ଅସୁବିଧା ନାହିଁ, ବଟ୍ ଟିକେ ନର୍ମାଲ ଯେମିତି ଅଛି ତାଠୁ ଟିକେ ଆମେ ହାଇଡ୍ କରିବା।
ଆଚ୍ଛା, ଏଇ ଯୋଉ ଯେମିତିକି ଆପଣଙ୍କର ମେକଅପ୍ରେ ଡେ ମେକଅପ୍, ଯେତେବେଳେ ଫେଷ୍ଟିଭାଲ କଥା ଆମେ କହୁ କି ଆମେ ଡ୍ରେସ୍ ସେମିତି ଗର୍ଜିୟସ୍ ପିନ୍ଧୁ, ଟିକେ ବ୍ରାଇଟ୍ କଲର୍ସ ପିନ୍ଧୁ ନା, ଜରିର କାମ ଥାଏ, ଟିକେ ବ୍ରାଇଟ୍ ବର୍ଡର୍ସ ଥାଏ, ତ I shadow ଆଉ ଯୋଉ ଗ୍ଲିଟର୍ସର କେତେ ୟୁଜ୍ କରିବେ ବୋଲି ଭାବୁଛନ୍ତି?
ଡେଫିନେଟଲି, ଯଦି ଆମେ ଡ୍ରେସ୍ ହିସାବରେ ମେକଅପ୍ଟା ହେବା ଦରକାର। ଯଦି ଆପଣ ବହୁତ ହେଭି ଡ୍ରେସ୍ କ୍ୟାରି କରୁଛନ୍ତି ଆଉ ସେଇ ହିସାବରେ ଆପଣ ମେକଅପ୍ଟା ନ ରହିଲା, then you will look definitely very dull.
Dull ଟିକେ ଲାଗିବ, ହଁ।
ସୋ ସେଇଠି ଗ୍ଲିଟର୍ସର କାମ ଥାଏ ଆଖିରେ। ଯଦି ବେଶୀ ଆପଣଙ୍କ ଡ୍ରେସ୍ରେ ୱାର୍କ ହେଇଛି, then you have to use glitter so that କି ଆପଣଙ୍କର ଫେସ୍ଟା ଆପଣଙ୍କ ଡ୍ରେସ୍କୁ ସୁପରସିଡ୍ କରିବ। ନହେଲେ କ'ଣ ହବ, ଆପଣଙ୍କ ଡ୍ରେସ୍ଟା ହିଁ ଖାଲି ଦେଖାଯିବ ଆଉ ଫେସ୍ଟା ଦିଶିବନି।
ଓକେ, ଯୋଉ ସ୍କିନ୍ ଟୋନ୍କୁ ଦେଖିକି ବି ମେକଅପ୍ ଦିଅନ୍ତି ଆଉ I shadows ସେଇଭଳିଆ ସବୁ।
ସେଇଟା ତ ବେଷ୍ଟ ଥମ୍ବ ରୁଲ୍। ସ୍କିନ୍ ଟୋନ୍ ତ ଅବଭିୟସଲି ଯିଏ ଟିକେ ଡାର୍କ ସ୍କିନ୍ ଥିବ, ଆମେ ଦରକାରଠୁ ଅଧିକା ତାକୁ ଫେୟାର କରିଦେବା, ତ ସେ ଆବନର୍ମାଲ ହିଁ ଦେଖାଯିବ। ସୋ ଡେ ମେକଅପ୍ରେ ଆମେ ୱାନ୍ ସ୍କିନ୍ ଟୋନ୍ ହିଁ ଅଧିକା ନଉ, ଯେଉଁମାନଙ୍କର ଟିକେ ମାନେ ଡାର୍କର ସାଇଡ୍। ଆଉ ଯେଉଁମାନେ ଫେୟାର ରହୁଛନ୍ତି, ଆମେ ଅବଭିୟସଲି ତାଙ୍କୁ ଡେ ଟାଇମ୍ରେ ସେଇ ତାଙ୍କ ସ୍କିନ୍ ଟୋନ୍ର ହିଁ ବେସ୍ ଦଉ, ସୋ that କି ପୁରା ନ୍ୟାଚୁରାଲ ଆଣ୍ଡ ନର୍ମାଲ ଲାଗିବ।
ହେୟାର ଷ୍ଟାଇଲଟା କେମିତି ରହିବା ଦରକାର ଡେ ମେକଅପ୍ ନେଲା ବେଳେ?
ହେୟାର ଷ୍ଟାଇଲ୍ ଦେଖନ୍ତୁ, ଆଜି ଯିଏ ଆମର ମଡେଲ ଅଛନ୍ତି, ତାଙ୍କର ବହୁତ ଛୋଟ Short hair, so very smart ତାଙ୍କର ଲୁକ୍।
Short hair.
ତ ସେଥିପାଇଁ ଆମେ ତାଙ୍କ ହେୟାରକୁ ବେଶୀ କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ।
Look ଟା ରହିଛି।
We give a proper blow dry setting. ଆଉ ଏମିତି ବି ତାଙ୍କ ହେୟାର ବହୁତ ଭଲ ଅଛି, ସୋ ତାଙ୍କୁ ଅଟୋମେଟିକାଲି ଗୋଟେ ବହୁତ ସ୍ମାର୍ଟ ଲୁକ୍ ଆସୁଛି।
ଲୁକ୍ ଦବ।
ଆଉ ଯଦି ଲଙ୍ଗ ହେୟାର ଥାନ୍ତା, then we can think of pony କି କିଛି ଗୋଟେ।
କରେକ୍ଟ।
ଆଉ ଲାଇକ୍ ଯଦି କିଛି ଟିକେ ବେଶୀ 30 ଏବଭ୍ ଯଦି ଆମର କ୍ଲାଇଣ୍ଟ ଥାନ୍ତେ, then we can go for a bun and like that, but open hairs ମୋ ହିସାବରେ ଡେ ଟାଇମ୍ରେ ଓପନ୍ ହେୟାର୍ସଟା ହିଁ ଭଲ ଲାଗେ।
ଭଲ ଲାଗିବ। ତାପରେ ଜେନେରାଲି ଟିନ୍ ଏଜେସ୍ ମାନଙ୍କର ବି ସେମାନେ ସର୍ଟ ହେୟାର ଥାଏ ଆଉ ସେମାନେ ଟିକେ ଲୋ ମେଣ୍ଟେନାନ୍ସ ବି ସେମାନେ ଚାହାନ୍ତି ସବୁବେଳେ।
ହଁ, with some curls. ହଁ। Exactly. So open hair with curls, that is a very good combination for a day makeup.
ହଁ।
Or if you have short hairs, then we can go for a normal blow dry. So that give a very smart look.
okay. Okay, ତାହେଲେ ଶ୍ଵେତାଙ୍କ କଥାରୁ ଜଣାପଡ଼ୁଛି କି ମେକଅପ୍ଟା ବହୁତ ସୁନ୍ଦର ହେବାକୁ ଯାଉଛି। ତାହେଲେ ଡେଫିନେଟଲି ଆମେ ଷ୍ଟାର୍ଟ କରିବା।
Hope so, yeah, Surely.
ଯେମିତି ଶ୍ଵେତା କହୁଥିଲେ, ଆମ ସହିତ ଅଛନ୍ତି ଜଣେ ୟଙ୍ଗ ମଡେଲ, ଆଉ ତାଙ୍କ ଉପରେ ଆମେ ଦେଖିବା ଆଜି ଫେଷ୍ଟିଭାଲର ଡେ ମେକଅପ୍ କେମିତି ହେବା ଦରକାର, ଆଉ ସେ ମେକଅପ୍ଟା ସେତିକି ନ୍ୟାଚୁରାଲ ହେବା ଦରକାର ଏବଂ ସେ ଆଉଟଫିଟ୍ ଯାହା ପିନ୍ଧିବେ ତା ସହିତ ମ୍ୟାଚ୍ ହେବା ଦରକାର। ବିଜୟଲକ୍ଷ୍ମୀ ତାଙ୍କ କାମ ଷ୍ଟାର୍ଟ କରିସାରିଛନ୍ତି, ତାଙ୍କ ଫାଉଣ୍ଡେସନ, ତାଙ୍କ ବେସ୍ଟା ଦେବା ଷ୍ଟାର୍ଟ କରିଛନ୍ତି। ଏବେ ଦେଖିବା ତାଙ୍କର ମେକଅପ୍ଟା କେତେ ଦୂର ଯାଇଛି। ଆପଣମାନେ ଯେମିତି ଦେଖୁଛନ୍ତି, ବିଜୟଲକ୍ଷ୍ମୀ ତାଙ୍କର ପୁରା ମଡେଲଙ୍କର ପୁରା ବେସ୍ଟା ରେଡି କରିଦେଇଛନ୍ତି। ବେସ୍ ତାଙ୍କର ହେଇଯାଇଛି।
ବେସ୍ ହେଇଯାଇଛି।
ହଁ,
ବାସ୍ ଖାଲି ନ୍ୟାଚୁରାଲ ଲୁକ୍ରେ ତାଙ୍କର ଡ୍ରେସ୍ ହିସାବରେ ମେକଅପ୍ ଦିଆଯିବ।
ତାଙ୍କୁ ମେକଅପ୍ ଦିଆଯିବ। ତ ତାଙ୍କର ଅଲରେଡି ଯେମିତି ତାଙ୍କର ଫିଚରଟା ବି ବହୁତ ସାର୍ପ ଅଛି।
ବହୁତ ସାର୍ପ ଅଛି, ତ ସେଇଥିପାଇଁ ପୁରା ନ୍ୟାଚୁରାଲ ଲୁକ୍ରେ ଜଷ୍ଟ କପର।
ହଁ, କଣ୍ଟରିଂ ବି ସେମିତି କରାହେଇଛି।
ହଁ, ତାଙ୍କ ଡ୍ରେସ୍ର ଯେଉଁ କପର ଗୋଲ୍ଡର ଅଛି, ସେଇ ଟାଇପ୍ର ଆମେ ମେକଅପ୍ ଦେବା, I makeup.
Okay, I ମେକଅପ୍ଟା ଯେହେତୁ ତାଙ୍କ ଡ୍ରେସ୍ଟା ଗୋଲ୍ଡେନ୍ ଆଉ କପର ରହିଛି, ସେଥିପାଇଁ I ସ୍ୟାଡୋଟା ଜେନେରାଲି ଆଉଟଫିଟ୍ ସହିତ ମ୍ୟାଚ୍ କରାଯାଏ I ସ୍ୟାଡୋକୁ। ତ ବିଜୟଲକ୍ଷ୍ମୀ ସେମିତି I ସ୍ୟାଡୋକୁ ମ୍ୟାଚ୍ କଲା ଭଳି I shadow ଦେବେ ତାଙ୍କୁ କପର ଆଉ ଗୋଲ୍ଡେନ୍ର। ତ ତାଙ୍କ ବେସ୍ଟା ରେଡି ହେଇଛି, ଏବେ ଆମେ I ମେକଅପ୍କୁ ଯିବା।
I makeup.
Okay, start କରିବା। ଗୋଟେ ଡାର୍କ ବ୍ରାଉନର ବି ଦେଇଛନ୍ତି ତାଙ୍କୁ।
ଡାର୍କ ବ୍ରାଉନର, ତାକି ଆଇର ପୁରା ପ୍ରପର ସେପ୍ ଦିଶିବ।
ସେପ୍ଟା ଦିଶିବ। ଓକେ, ହଁ, ଜେନେରାଲି ଗୋଟେ ଦିଟା, ମାନେ ଗୋଟେ କଲର୍ ତ ଲଗାନ୍ତିନି, ଦି ତିନିଟା କଲର୍ ବି ୟୁଜ୍ କରାଯାଏ, ନାଇଁ କି? ଏଇଠି ଯେମିତି ଆପଣ ଗୋଟେ ଡାର୍କ ବ୍ରାଉନ୍ ୟୁଜ୍ କରୁଛନ୍ତି, ଆଉ ତା ସହିତ ଯେହେତୁ ତାଙ୍କ ଡ୍ରେସଟା ବି ଗୋଲ୍ଡେନ୍ ଆଉ କପର ଅଛି, ତ ସେଇଭଳିଆ ଟିକେ ୟେସ୍, ଟିକେ ଗ୍ଲିଟରି ଇଫେକ୍ଟ ବି ଆସିବ ଆଖିର।
ମିକ୍ସ ମ୍ୟାଚ୍ କରିକି।
ଜେନେରାଲି ଫେଷ୍ଟିଭାଲ୍ସରେ ଆପଣମାନେ ଦେଖିଥିବେ କି ସମସ୍ତେ ପିନ୍ଧିବା ପାଇଁ ଭଲ ପାଆନ୍ତି ବହୁତ ବ୍ରାଇଟ୍ କଲର୍ସ, ଗୋଲ୍ଡେନ୍ ଆଉ ସିଲଭରର ବହୁତ ଗୁଡ଼ା ଏମ୍ବ୍ରଏଡରୀ ଥାଏ। ତ ସେମିତି ମେକଅପ୍ଟା ରହିବା ଦରକାର ଆପଣଙ୍କର ଗୋଲ୍ଡେନ୍, ସିଲଭର, ସୋ that ଆପଣଙ୍କ ଆଉଟଫିଟ୍ ସହିତ ସେଟା ମ୍ୟାଚ୍ କରିବ। ଯେମିତି ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ, ବିଜୟଲକ୍ଷ୍ମୀ ତାଙ୍କ ଆଖିଟାକୁ ବହୁତ ହାଇଲାଇଟ୍ କରୁଛନ୍ତି, ତାଙ୍କ ଆଖିଟା ବହୁତ ସୁନ୍ଦର। ତ ଯେମିତିକି ବିଜୟଲକ୍ଷ୍ମୀ, ବ୍ରାଉନ୍ ଦେଲେ ଆପଣ, ତାପରେ ଗୋଲ୍ଡେନ୍ କପରର I shadow ଦେଇଛନ୍ତି, ଯେହେତୁ ଗୋଟେ ଗ୍ଲିଟରି ଇଫେକ୍ଟ ଆଇଜ୍ରେ ରହିବ। ତ ବ୍ଲସର ବି ସେମିତି ଆମେ ଚୁଜ୍ କରିବା।
ଏମିତି ବି ତାଙ୍କର ପୁରା ସାର୍ପ ଅଛି ଫେସ୍।
ଫିଚର୍ସ, ହଁ।
ଫେସ୍ ସାର୍ପ ଅଛି, ତ ଏତେ ବ୍ଲସର ବି ଦରକାର ନାହିଁ, ଜଷ୍ଟ କଣ୍ଟୋରିଂ କରିଦେଲେ ହେଇଯିବ।
ତ ବ୍ଲସର୍ସ ଆପଣ ଦିନ ବେଳେ ଆପଣ ଆଭଏଡ୍ କରିପାରିବେ। ଯଦି ଆପଣଙ୍କର ଇଚ୍ଛା ଅଛି ଟିକେ ବ୍ଲସର୍ସ ଲଗେଇକି ନା ପିଙ୍କ ପିଙ୍କ, ରୋଜି ରୋଜି ଚିକ୍ସ କରିବା ପାଇଁ, ତାହେଲେ ଆପଣ ବ୍ଲସର୍ସ ବି ୟୁଜ୍ କରିପାରିବେ। ଆଚ୍ଛା ବିଜୟଲକ୍ଷ୍ମୀ, ଏମିତି ଏଇଟା ଆପଣ ବ୍ଲାକ୍ କଲର୍ର ନେଇଛନ୍ତି, ଆମେ ଆଉ କୋଉ କୋଉ କଲର୍ର ୟୁଜ୍ କରିପାରିବା ଆଇଲାଇନର?
ଗୋଲ୍ଡେନ୍ ବି ୟୁଜ୍ କରିପାରିବେ,
ଓକେ।
ଗ୍ରୀନ୍ ବି ୟୁଜ୍ କରିବେ, ଡ୍ରେସ୍ ୱାଇଜ୍ ୟୁଜ୍ କରିପାରିବେ। ଯେହେତୁ ଏଇଟା ଡେ ମେକଅପ୍, ତ ଏତେ
ବେଶୀ କଲର୍ ଆପଣ ଆଭଏଡ୍ କରିପାରିବେ, କିମ୍ବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଆପଣଙ୍କୁ ପସନ୍ଦ ସେମିତିଆ କଲରଫୁଲ୍ ନୋ ଆଇଲାଇନର ଲଗାଇବା ପାଇଁ, ଆପଣ those ଆର୍ ଅପସନାଲ୍ସ, ଆପଣ ସେଟାକୁ ୟୁଜ୍ ମଧ୍ୟ କରିପାରିବେ। ଏଇଠି କିନ୍ତୁ ବିଜୟଲକ୍ଷ୍ମୀ ବ୍ଲାକ୍ କଲର୍ର ଆଇଲାଇନର ୟୁଜ୍ କରୁଛନ୍ତି, ଯେହେତୁ ତାଙ୍କର ଗୋଲ୍ଡେନ୍, କପର ଆଉ ବ୍ରାଉନ୍ କଲର୍ର ମିଶେଇକି ସେ I shadow ଦେଇଛନ୍ତି।
ଆଖିକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ ଆମେ ଲାସେସ୍ ୟୁଜ୍ କରିପାରିବା।
ଓକେ, ଆମେ ଆଇଲାଶେସ୍ ଏଇଠି ବିଜୟଲକ୍ଷ୍ମୀ ୟୁଜ୍ କରୁଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ କି ବ୍ରାଉନ୍ କଲର୍ ତାଙ୍କର ରଖିଛନ୍ତି, କପର ଦେଇଛନ୍ତି ତାଙ୍କର I shadow, ତା ସହିତ ସେ ଆଇଲାଶ୍ ୟୁଜ୍ କରିବେ। ଜେନେରାଲି ଆଇଲାଶେସ୍ ଆପଣ ଯଦି ଛୋଟ ଛୋଟ ଆଇଲାଶେସ୍ ଅଛି ଆଉ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଖିକୁ, ଆପଣ ଲଗେଇ ପାରିବେ। ଆଉ ଆପଣଙ୍କ ଆଖିର ସେପ୍ ଅନୁସାରେ ସବୁବେଳେ ଆଇଲାଶେସ୍ ଲଗେଇବା ନିହାତି ଦରକାର। ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ବିଜୟଲକ୍ଷ୍ମୀ ଆଇଲାଶେସ୍ ଲଗେଇ ଦେଇଛନ୍ତି। ଆଚ୍ଛା ବିଜୟଲକ୍ଷ୍ମୀ, ଏ ଆଇଲାଶେସ୍ ଲଗେଇଲା ପରେ ଆମେ ତାକୁ ଗମ୍ରେ ତାକୁ ପେଷ୍ଟ କରିକି ତାକୁ ଲଗେଇ ପାରିବା?
ଗମ୍ରେ, ହଁ।
ଏଇଟା ମାନେ କେତେ ସମୟ ରହିପାରିବ ଯଦି ଆମେ ଏମିତି ମେକଅପ୍?
ଏଇଟା 24 ଆୱାର୍ସ
ରହିପାରିବ। ଓକେ, ତ ଆଖି ମେକଅପ୍ ଆପଣମାନେ ଦେଖିପାରୁଥିବେ, ଆଖି ମେକଅପ୍ ହେଇଯାଇଛି। ଏବେ ବିଜୟଲକ୍ଷ୍ମୀ, ଆମେ ମସ୍କାରା ଲଗେଇବା।
ମସ୍କରା।
ଓକେ। ତ ଯଦି ଆପଣ କାଜଲ ଲଗାଇବାକୁ ପସନ୍ଦ କରନ୍ତିନି, ତ ଆପଣ ହାଲକା ବ୍ରଶ କରିକି ବି ଆପଣଙ୍କ ଆଖିଟାକୁ ସୁନ୍ଦର ଭାବରେ ହାଇଲାଇଟ୍ କରିପାରିବେ। ଆଉ ଜେନେରାଲି ୟଙ୍ଗ ଜେନେରେସନର ଯେଉଁ ଝିଅମାନେ ଥାନ୍ତି, ୟଙ୍ଗ ଟିନ୍ ଏଜର୍ସ ମାନେ, ଜେନେରାଲି ସେମାନେ ଟିକେ କାଜଲ ବେଶୀ ପ୍ରିଫର କରନ୍ତିନି। ଆଉ ଆପଣ କାଜଲ ଆଭଏଡ଼ ବି କରିପାରିବେ ଯେତେବେଳେ ଆପଣ ଟ୍ରାଡିସନାଲ ପିନ୍ଧୁଛନ୍ତି କିଛି ଆଉଟଫିଟ୍ସ, ଆପଣ କାଜଲ ଆଭଏଡ଼ କରିକି ବି ଆପଣ ଆଖିଟାକୁ ସୁନ୍ଦର ଭାବରେ ହାଇଲାଇଟ୍ କରିପାରିବେ, ଯେମିତି ବିଜୟଲକ୍ଷ୍ମୀ କରିଛନ୍ତି ଆଜି। ଲିପ୍ର ସେପ୍ ଆପଣ ଆଗ ଆପଣ ଆଉଟଲାଇନ୍ କରିଦିଅନ୍ତୁ, ଯେକୌଣସି କଲର୍ର ଆପଣ ଲିପଷ୍ଟିକ୍ ଲଗେଇବାକୁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କ ଆଉଟଫିଟ୍ ସହିତ ମ୍ୟାଚ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଜେନେରାଲି ଫେଷ୍ଟିଭାଲ୍ସରେ ଟିକେ ଡାର୍କର ସେଡ୍ ଲଗେଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ଆପଣ ସେମିତି ଡାର୍କର ସେଡ୍, ରେଡ୍ ହେଲା କିମ୍ବା ମରୁନ୍ ହେଲା, ଏଇ ଦୁଇଟା ସେଡ୍ସ ପ୍ରାୟତଃ ସବୁ ଆଉଟଫିଟ୍ ସହିତ ଯାଇଥାଏ।
ଆପଣମାନେ ଯେମିତି ଦେଖିପାରୁଥିବେ କି ବିଜୟଲକ୍ଷ୍ମୀ ତାଙ୍କ ମେକଅପ୍ଟା ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି ଯେମିତି ଆମେ ଗୋଟେ ଡେ ମେକଅପ୍ ଦେଖାଉଥିଲୁ ଆପଣଙ୍କୁ, ଆଉ ଏତେ ବଢ଼ିଆ ନ୍ୟାଚୁରାଲି ସେ ମେକଅପ୍ଟା ଦେଇଛନ୍ତି, ଯେତିକି ଯେମିତି ତାଙ୍କର ସ୍କିନ୍ ଟୋନ୍ଟା ରହିଛି ସେଭଳିଆ ମ୍ୟାଚ୍ କରିକି ବେସ୍ ଦେଇଛନ୍ତି ଏବଂ ଡ୍ରେସ୍କୁ ମ୍ୟାଚ୍ କରିକି ମଧ୍ୟ ସେମିତି I shadow ଦେଇଛନ୍ତି ଆଉ ତାଙ୍କ ହେୟାରଟାକୁ ସେଇଭଳିଆ ସେଟ୍ କରିଛନ୍ତି। ବିଜୟଲକ୍ଷ୍ମୀ, ଜଷ୍ଟ ଷ୍ଟ୍ରେଟ୍ କରାହେଇଛି ତାଙ୍କର ହେୟାରଟାକୁ। ଓକେ, ଯେମିତି ତାଙ୍କର ବହୁତ ହେୟାରଟା ସର୍ଟ ଅଛି, ତ ସର୍ଟ ହେୟାରରେ ଜେନେରାଲି ନା ଟିକେ ଷ୍ଟ୍ରେଟ୍ କରିଦେଲେ ହିଁ ସେଟା ବହୁତ ସୁନ୍ଦର ଷ୍ଟେ ରହେ ଆଉ ବଢ଼ିଆ ଗୋଟେ ମେକଅପ୍ର ଇଫେକ୍ଟ ବି ଦେଇଥାଏ।
Yes. Yes. Yes.